ପୁଣି ଘନେଇଲା ଆଇଓସିଏଲ୍ ବିବାଦ। ରାଜ୍ୟ ସରକାରଙ୍କ ସହ ନୂଆ ଚୁକ୍ତିନାମା ପାଇଁ ଆଇଓସିଏଲ୍ ପ୍ରସ୍ତୁତ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କୁ ନିଯୁକ୍ତି ପ୍ରସଙ୍ଗରେ ଜୋରଦାର ସମାଲୋଚନା କରିଛନ୍ତି ପାରାଦୀପ ବିଧାୟକ ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେପଟେ ଆଇଓସିଏଲ୍ ବିବାଦରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଫେରାଦ ହେବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଆଇଓସିଏଲ୍ର ପାରାଦୀପସ୍ଥିତ ରିଫାଇନାରୀକୁ ନେଇ ଲାଗି ରହିଥିବା ବିବାଦ ବଢ଼ିବାରେ ଲାଗିଛି। ସୁଧମୁକ୍ତ ଋଣ ସଂକ୍ରାନ୍ତୀୟ ଚୁକ୍ତି ରାଜ୍ୟ ସରକାର ପ୍ରତ୍ୟାହାର ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆଇଓସିଏଲ୍। ହାଇକୋର୍ଟ ମିଳିତ କମିଟି ଗଠନ କରି ବିବାଦର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସବୁ ଭିତରେ ପେଟ୍ରୋଲିୟମ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ନୂଆ ପ୍ରସ୍ତାବ ଦେଇଛି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ସହ ନୂଆ ଚୁକ୍ତିନାମା କରିବାକୁ ଆଇଓସିଏଲ୍ ପ୍ରସ୍ତୁତ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିସହ ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତି ନେଇ ଆଜିଠାରୁ ନିଜେ ଦାୟିତ୍ୱ ନେଲେ ବୋଲି ଧର୍ମେନ୍ଦ୍ର ଦୃଢ଼ତା ପ୍ରକାଶ କରିଛନ୍ତି। ସେପଟେ ଆଇଓସିଏଲ୍ ରାଜ୍ୟବାସୀଙ୍କ ସହ ବେଇମାନି କରିଛି, ଧର୍ମେନ୍ଦ୍ର ଦୁଇ ପାଦ ଆଗକୁ ବଢ଼ିଲେ ଏହାକୁ ବନ୍ଦ କରିଦିଆଯିବ ବୋଲି ଦାମ ଚେତାବନୀ ଦେଇଛନ୍ତି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି, ଆଇଓସିଏଲ୍ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ।
ମୁଁ ଚିଠି ଲେଖିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ବିଳମ୍ବ ଯେଉଁ କାରଣରୁ ହେଲା ସେ ପାଇଁ ଆଜିର କେନ୍ଦ୍ର ସରକାର ଦାୟୀ ନୁହେଁ। ବହୁତ କ୍ଷତି ନ କରିକି ଯେତେ ବୁଝାମଣା କରାଯାଇ ପାରିଲେ ଉଚିତ ହେବ। ଆମେ ଭାରତ ସରକାର ତରଫରୁ ଏ ପାଇଁ ଖୋଲା ମନରେ କଥା ହେବା ପାଇଁ ପ୍ରସ୍ତୁତ ଅଛୁ।
ଆଲୋଚନା କାହା ସାଙ୍ଗରେ କରିବନି। ଧର୍ମପତ୍ନୀ ଆଉ ଦୁଇ ପାଦ ଯଦି ଆଗେଇବ, ଆଇଓସିଏଲକୁ ବନ୍ଦ କରିଦେବି। ଯେଉଁଭଳି ଭାବରେ ଡକାୟତି କରୁଛନ୍ତି ସେଠି, ମୁଁ ବନ୍ଦ କରିବା କଥା କହୁଛି, ଲୋକ ଏଜିଟେସନ୍ ହେଉଛି।
ଓଡ଼ିଶାର ସମୂହ ରୋଜଗାରର ବ୍ୟବସ୍ଥାର ହିସାବ ସିଏ ଦିଅନ୍ତୁ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଅନୁଷ୍ଠାନରେ ଓଡ଼ିଶାକୁ କ'ଣ ରୋଜଗାରର ବ୍ୟବସ୍ଥା ହେଇଛି ଏ ଗତ 3 ବର୍ଷ ଭିତରେ, ତାର ହିସାବ ଭାରତୀୟ ଜନତା ପାର୍ଟି ଦେବା ପାଇଁ ପ୍ରସ୍ତୁତ ଅଛି।
ସେପଟେ ଆଇଓସିଏଲ୍ରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଆଇଓସିଏଲ୍ ସହ ରାଜ୍ୟ ସରକାର ଚୁକ୍ତିନାମା କରିବାରେ କୌଣସି ନୂତନତ୍ୱ ନାହିଁ ବୋଲି ବିଜେଡି କହିଛି। ଆଇଓସିଏଲ୍ ବିବାଦରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ତେଣୁ ହାଇକୋର୍ଟକୁ ସେ ଯାଇଛନ୍ତି, ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଯାଇପାରିବୁ, କିଛି ଅସୁବିଧା ନାହିଁ। ଏବଂ ଡିଗ୍ରୀ ମଧ୍ୟ ରାଜ୍ୟ ସରକାରଙ୍କର ହିଁ ହେବ ଏବଂ ଆମ ପାଖରେ ଜଜମେଣ୍ଟ ମଧ୍ୟ ଅଛି। ଫ୍ରେଶ୍ ଏଗ୍ରିମେଣ୍ଟ ଯେଉଁ କଥା ସେ ଉକ୍ତିଟା ରଖୁଛନ୍ତି, ସେ ଉକ୍ତିର କିଛି ନୂତନତ୍ୱ ନାହିଁ। ଯଦି କରିବା କଥା ସେ ଫ୍ରେଶ୍ ଏଗ୍ରିମେଣ୍ଟ କରିକି କରିବା କଥା, ଯେଉଁଟା ସେ କରୁନଥିଲେ, ଯେଉଁଥିପାଇଁ ରାଜ୍ୟ ସରକାର ଲେଖିବାକୁ ବାଧ୍ୟ ହେଲେ, ଯେଉଁଥିପାଇଁ ମିଟିଂ ବି ଆସୁଛି।
ପାରାଦୀପରେ ତୈଳ ବିଶୋଧନାଗାର ପ୍ରତିଷ୍ଠା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଶୁଭ ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ 9 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ବିଶୋଧନାଗାର ପ୍ରତିଷ୍ଠା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହାର କ୍ଷମତା 15 ମିଲିୟନ ଟନ୍କୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।